ଚୌଦ୍ୱାର ପୌରାଞ୍ଚଳର ଦୌଲତାବାଦଠାରେ ଥିବା ରାଜ୍ୟ କର୍ମଚାରୀ ବୀମା ଚିକିତ୍ସାଳୟ ଏବେ ପାଲଟିଛି ଭୂତକୋଠି। ଏଠିକାର ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏଠିରେ ଥିବା ଟିପିଏମ୍ କାରଖାନାରେ କାର୍ଯ୍ୟ କରୁଥିବା ଶହ ଶହ କର୍ମଚାରୀଙ୍କ ନିମନ୍ତେ ଏଠାରେ ଇଏସ୍ଆଇ ହସ୍ପିଟାଲ ପ୍ରତିଷ୍ଠା କରାଯାଇଥିଲା। ଏହି କାରଖାନା ବନ୍ଦ ହେବା ପରେ ଏହାର ଅବସ୍ଥା ଧୀରେ ଧୀରେ ଶୋଚନୀୟ ହୋଇପଡ଼ିଛି। ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ରକ୍ଷଣାବେକ୍ଷଣ ଓ ଆନ୍ତରିକତା ଅଭାବ ଯୋଗୁଁ ଧୀରେ ଧୀରେ ଏହା ଭୂତକୋଠିରେ ପରିଣତ ହେବାକୁ ବସିଲାଣି। ଟିକାଦାନ ନିମନ୍ତେ ଆସୁଥିବା ମହିଳା ଓ ଶିଶୁମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେଟି ପେଟି ଔଷଧ ଆସୁଥିଲେ ମଧ୍ୟ ରୋଗୀ ପାଉନାହାନ୍ତି, ଅଥଚ ସେଗୁଡ଼ିକ ସରିଯାଉଛି। ଏହା ବାହାରେ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି। ଡାକ୍ତର ଏଠାକୁ ଆସୁନାହାନ୍ତି, ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମନ ଇଚ୍ଛା ଆସୁଛନ୍ତି। ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଥିବା ଏହି ଇଏସ୍ଆଇ ଡାକ୍ତରଖାନା କେବଳ ନାମକୁ ମାତ୍ର ରହିଛି। ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଟିପିଏମ୍ ଇଏସ୍ଆଇ ଡାକ୍ତରଖାନା ପ୍ରତି ଦୃଷ୍ଟି ଦିଆ ନଯିବା ବାସ୍ତବିକ ଦୁଃଖଦ ଘଟଣା ବୋଲି ଲୋକେ କହୁଛନ୍ତି।
ଆମର ଆଜ୍ଞା ବଲାରପୁର ଚାଲୁଥିଲା, ଏଠି ଲୋକଙ୍କର ବହୁତ ସୁବିଧା ଥିଲା। ବଲାରପୁର ଆଜିକି 16-17 ବର୍ଷ ହେଲାଣି ଏଠି କମ୍ପାନୀ ବନ୍ଦ। ଏଠି ସରକାରୀ ମେଡ଼ିକାଲ ଖୋଲିଛି, କିନ୍ତୁ ଆଜିକା ଡେଟ୍ରେ ଆମର ଆଗରୁ ଏଠି ଅପରେସନ୍ ହୁଏ, ବଡ଼ ବଡ଼ କେସ୍ ବି ହୁଏ, କିନ୍ତୁ ଲୋକ ବି ଚୌଦ୍ୱାରରେ ଯାଇ ଭଡ଼ା ଘର କରି ମେଡ଼ିକାଲ ଖୋଲିଛନ୍ତି। କିନ୍ତୁ ଏଠି ଆମର 20-25 ବଖରା ଘର ଥାଇ, ପାଣିର ସୁବିଧା ଥାଇ, କୌଣସି ଅବିକା ସୁବିଧା ନାହିଁ। ଭୂତ କୋଠି ଭଳିଆ ହେଇଯାଇଛି ଆମ ମେଡ଼ିକାଲଟା ଆଜ୍ଞା। କିଛି ଆଜ୍ଞା ସୁବିଧା ନାହିଁ। ଏଠି କିଏ ଅଛି? ଏଠି ତିନି ତିନିଟା ସ୍କୁଲ ପିଲାଙ୍କର ଆଜି କିଛି ରାସ୍ତାଘାଟରେ କ'ଣ ହେଇଗଲା, ଏଠି କୌଣସି କିଛି ନାହିଁ, କିଛି ସୁବିଧା ନାହିଁ ଏଠି।
ପାଣିର ସୁବିଧା ନାହିଁ ଭିତରେ?
କିଛି ନାହିଁ। ଆକୁଆଗାର୍ଡ଼ ଲାଗିଛି, ଆପଣ ଚାଲନ୍ତୁ ଦେଖନ୍ତୁ, ତା ଭିଡ଼ିଓ ଦେଖନ୍ତୁ। ଆମେ ଯଦି ମିଛ କହୁଛୁ, ଆପଣ ଭିଡ଼ିଓ ଦେଖନ୍ତୁ। ଭୂତ କୋଠି ପଡ଼ିଛି, ମଶାଣି ଭଳିଆ ପଡ଼ିଛି ଏଠି।
ଆଚ୍ଛା, ଉପରସ୍ଥ ଅଧିକାରୀକି କହିବାରୁ କ'ଣ କହିଲେ?
ପଚାରିଲାଠୁ ଦିଦି ଗୋଟେ କିଏ ଅଛନ୍ତି ଆମର ସେ ମେଡ଼ିସିନ ଇଏରେ, କୌଣସି ମେଡ଼ିସିନ ଖାଲି ପେଟି ଗୁଡ଼ା, ଆପଣ ମେଡ଼ିସିନ କୁଆଡ଼େ ଯାଉଛି ଆମେ ଜାଣିନୁ। ଭାବୁଛି ବାହାରେ କିଛି ବିକ୍ରି କରିଦିଉଛି ବୋଧେ ମେଡ଼ିସିନ।
ବାହାରେ ମେଡ଼ିସିନ ସବୁ।
ବହୁତ ମେଡ଼ିସିନ ବିକ୍ରି ହେଉଛି ବାହାରେ, ଏଠି ତ ଲୋକ ନାହାନ୍ତି।
କଟକ ଭୁବନେଶ୍ୱରର ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।